ଜୟ_ସମାଜ, ଜୟ_ସମାଜ। ଆକ୍ଚୁଆଲି ଆପଣମାନେ ଲୋକମାନେ ମୋ ପାଖରେ ବସିଛନ୍ତି ଆଉ ଏଠି କମିଟିମାନେ ବି ବସିଛନ୍ତି, ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆମେ ହେଲୁ ଛୋଟ ସେବକ ଆଉ ଆପଣମାନେ ଯେଉଁମାନେ ବସିଛନ୍ତି, ସେମାନେ ଆକ୍ଚୁଆଲି ହେଉଛନ୍ତି ଯୋଦ୍ଧା, ଯେଉଁମାନେ ଏଇ କରୋନା ମହାମାରୀ ସମୟରେ ସମସ୍ତେ କିଛି ନା କିଛି ବହୁତ କାମ କରିଛନ୍ତି। ତେଣୁ ମାନେ ଏଇ ସମ୍ମାନ ଯେଉଁ ଆଜି ଦିଆଯାଉଛି ଅନ୍ୱେଷଣ କ୍ଷେତ୍ର ଗ୍ରୁପ୍ ତରଫରୁ, ଅନ୍ୱେଷଣ କ୍ଷେତ୍ର ଗ୍ରୁପ୍ ବହୁତ ସୁନ୍ଦର କାର୍ଯ୍ୟମାନ କରୁଛନ୍ତି। ଆମର ଯେଉଁ ଫଙ୍କସନ୍ ହେଇଥିଲା ଜାନୁଆରୀ 26ରେ, ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ ଅନ୍ୱେଷଣ ଯେ ଆଜିର ଜେନେରେସନରେ ଯେଉଁ 9 ମାସ 9 ଦିନ ଗର୍ଭ ଧରି ମା ଜନ୍ମ ଦେଉଛି, ମାନେ ସେଇ ପିଲାକୁ ବଡ଼ କରୁଛନ୍ତି ଆଉ ବଡ଼ ହେଲା ପରେ ସେଇ ପିଲାମାନେ ବାପା ମାଆଙ୍କୁ କେଉଁ ମେଡ଼ିକାଲରେ, କେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାରି ଉପରେ ଗୋଟେ ସୁନ୍ଦର ନାଟକ କରିଥିଲେ ବୋଝ, ଆଉ ଏତେ ସୁନ୍ଦର ଥିଲା ଯାହାକି ମାନେ କଳ୍ପନା କରିବାର ନଥିଲା। ଆଉ ସଦା ସର୍ବଦା ଅନ୍ୱେଷଣ କ୍ଷେତ୍ର ଗ୍ରୁପ୍ ଚେଷ୍ଟା କରୁଛି, ସମାଜରେ କିଛି ନୂଆ ପରିକଳ୍ପନା ନେଇ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଆୱାରନେସ୍ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଯେଉଁ ଆମର ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଆମର ସୁରେଶ ବାବୁ, ଯାହାଙ୍କ ପାଇଁ ଆମେ ଆଜି ଷ୍ଟେଜରେ ଠିଆ ହେଇପାରୁଛୁ ଆଉ ଆପଣମାନଙ୍କ ସହିତ ମିଶି ପାରୁଛୁ। ତେଣୁ ସୁରେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଅନ୍ୱେଷଣ କ୍ଷେତ୍ର ଗ୍ରୁପର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ, ଯେଉଁମାନେ କି ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଆଉ କିନ୍ତୁ ଫ୍ରଣ୍ଟରେ ଯେଉଁମାନେ ରହୁଛନ୍ତି, ଆମେ ତ ଆୱାରନେସ୍ କରୁଛୁ, କିନ୍ତୁ ଫ୍ରଣ୍ଟରେ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ ମୁଖ୍ୟ ସ୍ରୋତ, ସେଇମାନେ ହିଁ ସବୁବେଳେ ସେବା ଜାରି ରଖିଛନ୍ତି।